ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ଅବସ୍ଥା ବେହାଲ। କେଉଁଠି ରାସ୍ତା ଉପରେ ପାଣି ଚାଲୁଛି ତ ଆଉ କେଉଁଠି ଘର, ସ୍କୁଲ ଭିତରେ ପାଣି ପଶିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ହିଞ୍ଜିଳି ବିଜ୍ଞାନ ମହାବିଦ୍ୟାଳୟରେ ପାଣି ପଶିଯାଇଛି। କ୍ଲାସରୁମ୍ରେ ଲହଡ଼ି ମାରୁଛି ପାଣି। ଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲା ଉବୁଡୁବୁ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ବ୍ରହ୍ମପୁର ସହରଠାରୁ ଆରମ୍ଭ କରି ହିଞ୍ଜିଳିକାଟୁ, ଆସିକା, ସାନଖେମୁଣ୍ଡି, ଧରାକୋଟ, ଭଞ୍ଜନଗର, ପାତ୍ରପୁର, ଚିକିଟି, ଖଲିକୋଟ, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର ପ୍ରମୁଖ ଅଞ୍ଚଳରେ ପାଣି ଜମି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ବ୍ରହ୍ମପୁର ଆସିକା ମୁଖ୍ୟ ରାସ୍ତା ସାଉଁଳେଇ ଛକ ନିକଟ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ଯାତାୟାତରେ ବାଧାପ୍ରାପ୍ତ ଦେଖାଦେଇଛି। ପାଟପୁରରେ ଏକ ପୁରୁଣା ପୋଲ ଭାଙ୍ଗି ଭାସି ଯାଇଛି। ବ୍ରିଟିଶ ଅମଳର ସାନଖେମୁଣ୍ଡି ବୁଦ୍ଧେଶ୍ୱର ମନ୍ଦିର ନିକଟରେ ଥିବା ପୋଚକା ନାଳର ସେତୁ ଭାଙ୍ଗି ଯାଇଛି। ଫଳରେ ଆସିକା, ଶେରଗଡ଼, ଦିଗପହଣ୍ଡି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଡ଼ି ଚଳାଚଳ ବନ୍ଦ ରହିଛି। ସାନଖେମୁଣ୍ଡି କରାଖଣ୍ଡି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ସାନଖେମୁଣ୍ଡି, ଆଡ଼ପଡ଼ା, ବୁରୁପଡ଼ା ପ୍ରମୁଖ ଅଞ୍ଚଳରେ ହଜାର ହଜାର ଏକର ଜମି ଜଳମଗ୍ନ ହୋଇଛି। ପରିବା ଫସଲ ମଧ୍ୟ ପାଣି ଘେରରେ ରହି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାରୁ ଏବେ ଚିନ୍ତାରେ ଚାଷୀକୂଳ। କବିସୂର୍ଯ୍ୟନଗର ଚମ୍ପେଇତପୁର ଗାଁ ଠିକିରି ନାଳ ଉପରେ ବର୍ଷା ଜଳ ପ୍ରବାହିତ ହୋଇଛି। ବୁଢ଼ାମ୍ବ ପୁରୁଷୋତ୍ତମପୁର ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଧୋଇ ହେଇଗଲା। ତେଣୁ ଆମେ ତାର ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ପାଇଁ ଡାଇଭରସନ୍ ରୋଡ଼ ଦେଇକରି ତାକୁ ରେଡ଼ି କରୁଛୁ ଲୋକଙ୍କର ଗମନାଗମନ ସୁବିଧା କରିବା ପାଇଁ। ୟା ପରେ ଆଲଟମେଣ୍ଟକୁ ଧରିକିରି ନୂଆ ବ୍ରିଜଟେ ତିଆରି ହେବ।
ବର୍ଷା ଅଧିକ ହେବାରୁ, ପାଣି ଅଧିକ ଯିବାରୁ ବ୍ରିଜ୍ଟି ଭୁଷୁଡ଼ି ଯାଇଛି, ଭାଙ୍ଗି ଯାଇଛି ପୁରୁଣା ବ୍ରିଜ୍ଟି।
ଅମଳର ବହୁତ ଦିନର ବ୍ରିଜଟା ଅଛି। ଏଇଟା ବହୁତ ବଡ଼ ଅଘଟଣ ମଧ୍ୟ ବର୍ତ୍ତି ଯାଇଛନ୍ତି। ସାମାନ୍ୟ ଘଟଣା ତ ହେଇଛି, କିନ୍ତୁ ସାମାନ୍ୟ ବୋଲି ଚଳେ, କାହିଁକିନା ବହୁତ ଗାଡ଼ି ଏଠି ଯାତାୟାତ ହେଉଛି। ମେନ୍ ରାସ୍ତା ଏଇଟା ହେଉଛି, ଆସ୍କାଠୁ ବ୍ରହ୍ମପୁର ଦିଗପହଣ୍ଡି ମଧ୍ୟ ଏପଟେ ରାସ୍ତା ଯାତାୟାତ ହେଉଛି। ଯଦି ଏଠି ବାଇକ୍ ଦୁଇଟା ପିଲା ତିନିଟା ପିଲା ଭାସିଗଲେ, କିନ୍ତୁ ୟା ବଦଳି ଯଦି ବହୁତ ବଡ଼ ଗାଡ଼ି ଯଦି ଏଇଠି ଅସୁବିଧା ହେଇଥାନ୍ତା, ତାହେଲେ ସମସ୍ତେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ।
ଲଗାଣ ବର୍ଷାରେ ଜିଲ୍ଲାର ସ୍ଥିତି ପରଖିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଧାନ ଜମି, ପନିପରିବା ଜମି ଜଳମଗ୍ନ ହୋଇ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ହିଞ୍ଜିଳି ବିଜ୍ଞାନ ମହାବିଦ୍ୟାଳୟରେ ବର୍ଷା ପାଣି ପଶିଯିବାରୁ କ୍ଲାସ ରୁମ୍ରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି।
ବହୁତ ସବୁ କୃଷି ନଷ୍ଟ ହେଇଯାଇଛି। ଏବେ ନୂଆ ଲାଗିଥିଲା, ଏବେ କୋବି, ଫୁଲକୋବି ବହୁତ ପରିମାଣ ଲାଗିଥିଲା, ସେଗୁଡ଼ାକ ବେଶୀ ନଷ୍ଟ ହେଇଗଲା। ତାପରେ ଅଲଡ଼ି, ବିନ୍ସ, ଟମାଟର, କେତେ ବହୁତ ପ୍ରକାର ଜିନିଷ ଆଉ ଧାନ ଖନ୍ଦ ମଧ୍ୟ ସବୁ ଜିନିଷ ଆମର କ୍ଷୟକ୍ଷତି ନଷ୍ଟ ହେଇଗଲା।
ଏ ଯେଉଁ ବଟନିକାଲ ଗାର୍ଡ଼େନ ପାର୍କଟା ଟିକେ ଅପର ଲେଭେଲରେ ରହୁଛି, ଆଉ ଏତେ ଜୋର ବର୍ଷା ହେଲା ଯେ ସେଇଟା ଷ୍ଟୋର ରୁମ୍ ଏଗୁଡ଼ାକରେ ସବୁ ପାଣି ପ୍ରାୟ ହାଫ୍ ଫିଟ୍ ଖଣ୍ଡେ ପାଣି ହେଇଯାଇଥିଲା ସବୁ।
ସ୍ପେଶାଲି ହିଞ୍ଜିଳି ଅଞ୍ଚଳରେ ଲାଷ୍ଟ 24 ଆୱାର୍ସରେ ମୋର୍ ଦ୍ୟାନ୍ 320 ମିଲିମିଟର ବର୍ଷା ହେଇଗଲା। ତ ତା ଯୋଗୁଁ ଏ ବାଲକୃଷ୍ଣପୁର ଏ ଗାଁରେ ଟିକେ ଲୋ ଲେନ୍ ଏରିଆରେ ପାଣି ଭର୍ତ୍ତି ହେଇଯାଇଛି। ଏବେ ଯଦି ତୁରନ୍ତ ପାଣି ଡିସଚାର୍ଜ ହେବ ନାହିଁ ତ ଧାନ ପାଇଁ ଆଉ ଆମର ପରିବା ଚାଷୀ ପାଇଁ ବି ଅସୁବିଧା ହେବାର ଚାନ୍ସେସ୍ ଅଛି। ତ ଆମେ ତ ଆଜି ରିପୋର୍ଟ କଲେକ୍ସନ୍ କରୁଛି, ବଟ୍ ୟାକୁ ନେଇକି ଯେଉଁ ଏବେ ଭିଲେଜର ମାନଙ୍କର ଡିମାଣ୍ଡ ଅଛି କି ଏ ଗୋଟେ ନାଳ ତିଆରି, କ୍ୟାନଲ ରିନୋଭେସନ୍ ଆଉ ଡିସଚାର୍ଜ ଗେଟ୍, ତ ୟାକୁ ନେଇକି ଆମେ ଏକ ଲଙ୍ଗ ଟର୍ମ ରିମିଡ଼ି ପାଇଁ ଚେଷ୍ଟା କରିବୁ ଏବେ।
କିନ୍ତୁ ଏ ଦିଗରେ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ ଏବଂ ଯେଉଁମାନେ କ୍ଷତିଭରଣ ହୋଇଛନ୍ତି ଏବଂ ଯେଉଁ କ୍ଷତି ହୋଇଛି ଚାଷୀମାନଙ୍କର, ସେମାନଙ୍କୁ କିଭଳି ଭାବେ ଭରଣ କରିପାରିବେ, ସେ ନେଇ ଏଠି ପ୍ରଶ୍ନ ଉଠୁଛି। ତ ନିଶ୍ଚିତ ରୂପେ ଆଶା କରିବା ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ନିଶ୍ଚିତ ରୂପେ କ୍ଷତି ହୋଇଥିବା ଚାଷୀଙ୍କୁ ଟିକେ ସାହାଯ୍ୟ ସହଯୋଗ କରିବେ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ହିଞ୍ଜିଳିକାଟୁ।